ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗ୍ରହ ଏହାର ରାଶି ଚିହ୍ନ ଏବଂ ନକ୍ଷତ୍ରକୁ ପରିବର୍ତ୍ତନ କରନ୍ତି। ସେହିଭଳି ସମୟ ସମୟରେ ନଅଟି ଗ୍ରହ ମଧ୍ୟ ପ୍ରତ୍ୟାବର୍ତ୍ତନ ଏବଂ ପ୍ରତ୍ୟକ୍ଷ ହୋଇଯାଆନ୍ତି, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଉପରେ ପ୍ରଭାବ ପକାଇଥାଏ। ଏହି କାରଣରୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଓଲଟା ଗତି ଅର୍ଥାତ୍ ବକ୍ରି ଚଳନ ବିଶେଷ ଗୁରୁତ୍ୱ ବହନ କରେ। ବୈଦିକ କ୍ୟାଲେଣ୍ଡର ଅନୁଯାୟୀ ଆଜିଠାରୁ 28 ଦିନ ପରେ ଅର୍ଥାତ୍ ଡିସେମ୍ବର 7ରେ ମଙ୍ଗଳ ଭୋର 5ଟା 1ରେ ପ୍ରତ୍ୟାବର୍ତ୍ତନ କରିବେ, ଯାହାକି 24 ଫେବୃଆରୀ 2025 ପର୍ଯ୍ୟନ୍ତ ଏଠାରେ ରହିବେ। ଅବଶ୍ୟ ମଙ୍ଗଳ ଗ୍ରହର ଓଲଟା ଚଳନ 12ଟି ରାଶିର କ୍ୟାରିୟର ଏବଂ ବ୍ୟାଙ୍କ ସନ୍ତୁଳନକୁ ପ୍ରଭାବିତ କରିବ। କିନ୍ତୁ ଏଠାରେ ତିନୋଟି ରାଶି ଚିହ୍ନ ଅଛନ୍ତି ଯାହାଙ୍କ ପାଇଁ ମଙ୍ଗଳ ଗ୍ରହର ଓଲଟା ଗତି ଶୁଭ ହେବ। ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଯାହାଙ୍କ ଉପରେ ମଙ୍ଗଳ 28 ଦିନ ପାଇଁ ଦୟାଳୁ ହେବେ। ପ୍ରଥମଟି ରହିଛି ବୃଷ ରାଶି। ମଙ୍ଗଳ ଗ୍ରହଙ୍କର ଓଲଟା ଗତି ବୃଷ ରାଶିର ଲୋକଙ୍କ ପାଇଁ ଲାଭଦାୟକ ହେବ। ଏହି ଦୀର୍ଘ ସମୟ ମଧ୍ୟରେ ବ୍ୟବସାୟୀମାନେ ବିପୁଳ ଧନ ଉପାର୍ଜନ କରିପାରିବେ। ଏହା ବ୍ୟତୀତ ଅଫିସରେ ନିଯୁକ୍ତ ଲୋକଙ୍କ ସମ୍ମାନ ବୃଦ୍ଧି ପାଇବ। ଯୁବକମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବାର ସମ୍ଭାବନା ରହିଛି। ଦ୍ୱିତୀୟଟି ରହିଛି ତୁଳା ରାଶି। ମଙ୍ଗଳ ଗ୍ରହର ଓଲଟା ଗତି ତୁଳା ରାଶିର ଲୋକଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ନିୟୋଜିତ ଲୋକଙ୍କ ସ୍ଥିତିରେ ବୃଦ୍ଧି ଘଟିବ। ଏହା ବ୍ୟତୀତ ବିଚାରାଧୀନ ଟଙ୍କା ମଧ୍ୟ ଶୀଘ୍ର ଫେରସ୍ତ ପାଇପାରିବେ। ଯେଉଁମାନଙ୍କର ନିଜସ୍ୱ ବ୍ୟବସାୟ ଅଛି, ସେମାନଙ୍କ ବ୍ୟବସାୟ ବିସ୍ତାର ହେବାର ସମ୍ଭାବନା ରହିଛି। ଦୋକାନୀମାନେ ନୂଆ ଏବଂ ବଡ଼ ଅର୍ଡ଼ର ପାଇବେ, ଯେଉଁଥିପାଇଁ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଶେଷଟି ରହିଛି ମୀନ ରାଶି ବ୍ୟକ୍ତିଙ୍କ ପାଇଁ। 28 ଦିନ ଧରି ମଙ୍ଗଳଙ୍କ ଅନୁଗ୍ରହ ହେତୁ ମୀନ ରାଶିର ଲୋକଙ୍କ ଅନେକ ଅସଫଳ ସ୍ୱପ୍ନ ସାକାର ହୋଇପାରିବ। ଯୁବକମାନେ ସେମାନଙ୍କ କ୍ୟାରିୟରରେ ଉଚ୍ଚ ପଦବୀ ହାସଲ କରିବେ। ଏହା ସହିତ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ମଜବୁତ ରହିବ, ଯାହାଫଳରେ ଘରେ ଖରାପ ପରିବେଶରେ ଉନ୍ନତି ଆସିବ। ଯେଉଁମାନେ ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି, ସେମାନେ ହଠାତ୍ ଟଙ୍କା ହାସଲ କରିପାରିବେ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସିଏ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।